Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କଣ ନା ଷଷ୍ଠ ଶ୍ରେଣୀ ତୁମର ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ଦିଆଯାଇଛି ତାର ସାହିତ୍ୟର ସମସ୍ତ ଆନ୍ସର କି ଡିସ୍କସନ କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହେବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। କହିଲା କି 10ଟି ବାକ୍ୟରେ ଶୀତ ସକାଳର ଦୃଶ୍ୟଟିକୁ ବର୍ଣ୍ଣନା କର। କହିଲା 10ଟି ବାକ୍ୟରେ ଶୀତ ସକାଳର ଦୃଶ୍ୟଟିକୁ ବର୍ଣ୍ଣନା କର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଲେଖିବ କି ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ସୁଶୀତଳ ଶୀତକାଳ। ଟୋପା ଟୋପା ଶିଶିର ବିନ୍ଦୁ ଶୀତ ପ୍ରଭାବରୁ ଘନୀଭୂତ ହୁଏ। ପ୍ରକୃତି ରାଜ୍ୟରେ ବିରାଟ ପରିବର୍ତ୍ତନ ଦେଖାଯାଏ। ଆଉ ଏହି ପରିବର୍ତ୍ତନକୁ ସ୍ୱାଗତ କରନ୍ତି ପୁରପଲ୍ଲୀର ଆବାଳ ବୃଦ୍ଧ ବନିତା। ଶୀତ ସକାଳ ପୁରା ଶାନ୍ତ, ହାଡ଼ଭଙ୍ଗା ଶୀତ କାକରକୁ ଖାତିର ନ କରି ପଲ୍ଲୀ ପ୍ରାଣଧନ କୃଷକ ପ୍ରତ୍ୟୁଷରୁ ପ୍ରଫୁଲ୍ଲିତ ମନରେ ହଳଦୀ ଗୁରୁ ଗୁରୁ ସୁନାର କ୍ଷେତରୁ ଶସ୍ୟ ଆଣିବା ପାଇଁ ଯାଏ। ଓକେ, ଏବେ ଆସିବା ନେକ୍ସଟ ଯିବା। କହିଲା କି ତୁମ ପ୍ରିୟ ଶିକ୍ଷକଙ୍କ ବିଷୟରେ 5ଟି ବାକ୍ୟ ଲେଖ। ତୁମ ପ୍ରିୟ ଶିକ୍ଷକଙ୍କ ବିଷୟରେ 5ଟି ବାକ୍ୟ ଲେଖ। ଆଉ ମଧ୍ୟ ଲେଖିବ ଶୀତ ସକାଳ ଲେଖିପାରିବ କି ବାଡି ବଗିଚାର ନାନା ରଙ୍ଗର ରଙ୍ଗରଙ୍ଗିଆ ପ୍ରଜାପତି ଫୁଲରୁ ଫୁଲକୁ ଫୁଲ ଉଡି ବୁଲନ୍ତି, ଆଉ ଏହି ଋତୁରେ ବାଡି ବଗିଚାରେ ଅନେକ ଫୁଲ ଫୁଟିଥାଏ। ଏଟା ଲେଖିପାରିବ। ନେକ୍ସଟ ହଉଛି ପ୍ରିୟ ଶିକ୍ଷକ। ନା ଭାରତୀୟ ଶିକ୍ଷା ପଦ୍ଧତିରେ ଶିକ୍ଷାୟତନ ଶିକ୍ଷା ଓ ଶିକ୍ଷକ ପଦବାଚ୍ୟ ହୋଇପାରିବା ଏକ ଗର୍ବ ଓ ଗୌରବର ବିଷୟ। ଗୁରୁକୁଳ ଆଶ୍ରମରେ ଗୁରୁମାନେ ଶିଷ୍ୟମାନଙ୍କ ସହିତ ପିତାମାତାର ବ୍ୟବହାର କରି ସ୍ନେହ ସରାଗରେ ବିଦ୍ୟା ପ୍ରଦାନ କରୁଥିଲେ। ଭକ୍ତି ସହକାରେ ଶିଷ୍ୟମାନେ ଗୁରୁମାନଙ୍କୁ ଦକ୍ଷିଣା ପ୍ରଦାନ କରୁଥିଲେ। ସବୁ ଦୃଷ୍ଟିରୁ ଛାତ୍ରମାନେ ଥିଲେ ଆଦର୍ଶ ଓ ମହାନୁଭବତାର ପ୍ରତୀକ। ବର୍ତ୍ତମାନ ଯୁଗରେ ଅବଶ୍ୟ ଗୁରୁକୁଳର ସେ ଆଦର୍ଶ ଆଉ ନାହିଁ, ତଥାପି ଯେଉଁ କେତେଜଣ ଆଦର୍ଶ ଗୁରୁଙ୍କୁ ନେଇ ଏବେର ଶିକ୍ଷାୟତନ ଗର୍ବ ଅନୁଭବ କରୁଛି, ସେମାନଙ୍କ ମଧ୍ୟରେ ମୋର ପରମ ପୂଜ୍ୟ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର୍ଷଣ ଚଣ୍ଡ ଅନ୍ୟତମ ଅଟନ୍ତି। ମୁଁ ରାମାନୁଜ ବିଦ୍ୟାପୀଠରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଅଟେ, ବା ଲେଖିବାର ଷଷ୍ଠ ଶ୍ରେଣୀ ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ପ୍ରାୟ 15 ଜଣ ଶିକ୍ଷକତା କରନ୍ତି। ତନ୍ମଧ୍ୟରୁ ମୋର ଶ୍ରେଣୀ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର୍ଷଣ ଚଣ୍ଡ ଅନ୍ୟତମ। ସେ ହିଁ ମୋର ଆଦର୍ଶ ଓ ପ୍ରିୟ ଶିକ୍ଷକ। ନୀତି ନିୟମ, ଶୃଙ୍ଖଳା ଏବଂ ସଂଯମାଚରଣରେ ସେ ବହୁତ ଉଚ୍ଚ ବର୍ଗର ବ୍ୟକ୍ତି ଅଟନ୍ତି। ମିତବ୍ୟୟତା ଏବଂ ଚରିତ୍ରବାନତା ତଥା ସଂସ୍କାର ଏବଂ ସୁନୀତାପୂର୍ଣ୍ଣ ଜୀବନଯାପନ ତଥା ସମୟାନୁବର୍ତ୍ତିତା ଉପରେ ସେ ଅନେକ ଗୁରୁତ୍ୱ ପ୍ରଦାନ କରନ୍ତି। ତାଙ୍କ ଶିକ୍ଷକତା ଜୀବନର ମହାଦର୍ଶ ହେଲା ଛାତ୍ରବତ୍ସଳ ମନୋଭାବ, ସ୍ନିଗ୍ଧ ଶୀତଳ ବ୍ୟବହାର ଆଉ କର୍ତ୍ତବ୍ୟ ପରାୟଣତାର ଉଚ୍ଚ ସ୍ୱଭାବ। କ୍ଲିୟର? ଏତିକି ଥିଲା ସମସ୍ତ ସାହିତ୍ୟର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.